Good morning, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଶାଶୁ ମାଆଙ୍କର ବର୍ଷିକିଆ। ଯେହେତୁ ପିଲାମାନଙ୍କର ପରୀକ୍ଷା ଚାଲିଛି ଆଉ ଆମକୁ ଛୁଟି ମିଳିଲାନି ଯିବା ପାଇଁ ଗାଁକୁ, ତେଣୁ ମୁଁ ଏଇ କତାରେ ରହି ମାନେ ଶାଶୁ ମାଆଙ୍କର କେମିତି ବର୍ଷିକିଆ ମାନେ କରୁଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓରେ। ମୁଁ ତ ଆଜି ବୋଉଙ୍କ ପାଖରେ ବହୁତ କ୍ଷମା ପ୍ରାର୍ଥନା ମାଗିଛୁ ସମସ୍ତେ ଆମେ ପରିବାର ସହ, କାହିଁକିନା ଏଇ ବୋଉଙ୍କର ଏ କାମରେ ଆମେ ଯାଇ ଗାଁରେ ଯୋଗ ଦେଇପାରିନୁ। ଆଉ ଏଠି ରହିକିରି ମାନେ ମୁଁ ବୋଉଙ୍କ ପାଇଁ କେମିତି କ'ଣ ଶ୍ରାଦ୍ଧ ଦେଉଛି, ଶ୍ରାଦ୍ଧ ତ ଦେଇ ପକାଇ ପାରିବିନି, କିନ୍ତୁ ଯେହେତୁ ଯାହା ଯେତିକି ସମ୍ଭବ ମୋ ଦ୍ୱାରା ହେଉଛି, ବ୍ରାହ୍ମଣଙ୍କୁ ମାନଙ୍କୁ ଡାକିକିରି ଏଠି କରୁଛି। ଆଉ ଆମେ ଗାଁକୁ ମଧ୍ୟ ନ ଯାଇ ପାରିଲାରୁ ବହୁତ ମନ ଦୁଃଖ, ବହୁତ ଅନୁତପ୍ତ ଆଜି କରିଛୁ, ବହୁତ ବି ଦୁଃଖ ଲାଗିଲା, କାହିଁକିନା ଇଏ ଶାଶୁ ମା ତ ମୋ ପାଇଁ ସବୁ କିଛି। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ବୋଉଙ୍କୁ ବି କ୍ଷମା ପ୍ରାର୍ଥନା କରୁଛି, ମୋ ଦ୍ୱାରା ଯଦି କିଛି ଭୁଲ ହେଇଥିବ ବୋଉ ମୋତେ କ୍ଷମା କରିଦେବେ। ଆଉ ବୋଉ ଏମିତି ମୋ ସବୁ ଜନ୍ମରେ ଏମିତି ମୋର ମାନେ ମୋ ମା ଉପରେ କିମ୍ବା ଶାଶୁ ମା ଉପରେ ତାଙ୍କ କୋଳରେ ମୁଁ ଜନ୍ମ ନେଇଥାଏ। ତାଙ୍କ ଭଳି ଶାଶୁ ପାଇଁ ମୁଁ ବହୁତ ମାନେ ନିଜକୁ ନିଜେ ବହୁତ ଗର୍ବ ଅନୁଭବ କରେ। ଏମିତି ଶାଶୁ ମାନେ କାହାର ନଥିବେ। ମୋ ଶାଶୁ ବହୁତ ଭଲ। ଆଜି ଏତେ ବହୁତ କଷ୍ଟ ଲାଗିଲା, ବୋଉଙ୍କ ନାହାନ୍ତି ବର୍ଷେ ହେଇଗଲାଣି, ଦେଖୁ ଦେଖୁ ବର୍ଷେ ହେଇଗଲାଣି ସେ ଆଉ ନାହାନ୍ତି। ଯାହା ହଉ, ସେ ଠାକୁର ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ଏତିକି ଆମର ପ୍ରାର୍ଥନା। ତେଣୁ ମୁଁ ଆଜି କ'ଣ କ'ଣ ସବୁ ବିଦେଶରେ ରହିକିରି କରୁଛି, ଆପଣମାନଙ୍କୁ ଏ ଭିଡ଼ିଓ ଦ୍ୱାରା ଦେଖାଉଛୁ। ମୁଁ ଏବେ ବୋଉଙ୍କ ପାଇଁ ଖେଚୁଡ଼ି କରୁଛି ଆଉ ଏଇଠି କ୍ଷୀରି ବସେଇଛି। ଯେହେତୁ ଏବେ ଆମର ଏଠି ଆମ ଓଡ଼ିଆମାନଙ୍କର ଗ୍ରୁପ୍ରେ ପିଲାଙ୍କର ପରୀକ୍ଷା ଚାଲିଛି, ବେଶୀ ଫ୍ୟାମିଲି ଡାକିପାରୁନି। ଯେଉଁମାନେ ବ୍ରାହ୍ମଣ ଅଛନ୍ତି ସେଇମାନଙ୍କୁ ଡାକୁଛି, ଆଉ ସେମାନଙ୍କ ପାଇଁ ମୁଁ ପଛରେ କରିବି। ଆଗେ ବୋଉ ପାଇଁ ଏ ପଞ୍ଚମନ ଖେଚୁଡ଼ି ଦେଇଦେଉଛି ଆଉ କ୍ଷୀରି ଟିକେ ଦେଇଦେବି। ତାପରେ ଯାହା ସବୁ କରିବି ଆଇଟମ୍, ତାପରେ ଆଉଥରେ ବୋଉଙ୍କୁ ଥରେ ବାଢ଼ିଦେବି। ଦୁଇଥର ଭାବିଛି ବାଢ଼ିଦେବି। ବୋଉଙ୍କ ପାଇଁ ଖେଚୁଡ଼ି ଆଉ କ୍ଷୀରି ଖଟା ହେଇଗଲା। ଏବେ ସବୁ କ'ଣ କରୁଛି, ଆମର ଯେଉଁ ବ୍ରାହ୍ମଣ ଆସିବେ ତାଙ୍କ ପାଇଁ ମୁଁ ଭାତ ବସେଇଛି, ଟିକେ ଖଟା କରିଛି, ସେଇସବୁ କରୁଛି। ତାପରେ କଦଳୀ ପତ୍ର ଆଣିଛି, ଯାଉଛି ବୋଉଙ୍କ ପାଇଁ ଏଇଠି ବାଢ଼ିଦେବି। ବୋଉଙ୍କ ପାଇଁ ବାଢ଼ିଦେବି ବାହାରେ, ଆଗେ ବାରିଆଡ଼େ ଦେଇଦେବି, ତାପରେ ଏସବୁ କାମ କରିବି। କ'ଣ କ'ଣ ସବୁ କରୁଛି ଆପଣମାନେ ଦେଖନ୍ତୁ। ବହୁତ ବ୍ୟସ୍ତତା ଭିତରେ, କାହିଁକିନା ଆଶିଷ ନାଇଟ୍ ସିଫ୍ଟ କରିକି ଆଇଛନ୍ତି, ସେ ଶୋଇଛନ୍ତି, କାଳିଆ ଯାଇଛି ଅଫିସ, ଆଉ ଖୁସି ଯାଇ ସ୍କୁଲ, କ୍ରିସ୍ ଏକୁଟିଆ ପାଠ ପଢ଼ୁଛି, ତାର କାଲି ପରୀକ୍ଷା। ତେଣୁ ବହୁତ ବ୍ୟସ୍ତ ବେଳେ ଏସବୁ କରୁଛି। ଟାଇମ୍ ଆସିକରି 10 o'clock ହେଇଗଲାଣି। ମୁଁ ଯାଉଛି ବୋଉଙ୍କୁ ବାଢ଼ି ଦେଇ ବାହାରେ। ଏଇଠି ମୁଁ ବାରିଆଡ଼େ ଦେଇଦେଉଛି, କାହିଁକିନା ପ୍ରଥମେ ଖେଚୁଡ଼ି ଆଉ ଖଟା କ୍ଷୀରି ଏମିତି କରିଛି ବୋଉଙ୍କ ପାଇଁ, ଆକୁ ପ୍ରଥମେ ଦେଇଦେଉଛି। ତାପରେ ବ୍ରାହ୍ମଣମାନଙ୍କ ପାଇଁ ଯେଉଁ ଆୟୋଜନ କରିବି, ଯେଉଁ ଖାଦ୍ୟ ପ୍ରସ୍ତୁତ, ସେଥିରୁ କିଛି ଦେଇଦେବି। ତେଣୁ ଆସି 10ଟା ବାଜିଲାଣି, ତେଣୁ ତରତର ହେଇକରି ଏକୁଟିଆ ସବୁ କିଛି କରୁଛି। ବୋଉଙ୍କୁ ବାଢ଼ିକିରି ଦେଇ ସାରିଲି ବାରିଆଡ଼େ। ତେଣୁ ଏଠି ଯେଉଁ ବ୍ରାହ୍ମଣମାନେ ଆସିବେ ତାଙ୍କ ପାଇଁ ସବୁ ଆୟୋଜନ କରୁଛି। ଭାତ, ଡାଲମା, ସାଧା ତରକାରୀ, ପନିର, ଶାଗ, ଖଟା, ଡାଲମା, ଏମିତି ଆହୁରି ବିଭିନ୍ନ ପ୍ରକାର ଆଇଟମ୍ କରିବି। କେତେ ତ ଭାବିଛି କ'ଣ କରିବି। ଏ ପୋଟଳ ଏଠି କାଟୁଛି, କୋବି, କଦଳୀ ସବୁ କାଟୁଛି, ବାଇଗଣ, ଏଗୁଡ଼ା ସବୁ ମିକ୍ସ ତରକାରୀ ଗୋଟେ କରିବି ସବୁ। ତେଣୁ ବ୍ୟସ୍ତ ଭିତରେ ବହୁତ ତରତର ହେଇକରି କରୁଛି ଏକୁଟିଆ ଯେହେତୁ। ଏଇଠି ମୁଁ 2ଟା ପ୍ରେସର କୁକର୍ ବସେଇଛି, ଗୋଟେରେ ବସେଇଛି କ୍ଷୀରି ଆଉ ଗୋଟେ ବସେଇଛି ଡାଲମା। ଏଇଟା ହେଇସାରିଲା ପରେ ତାପରେ ଅନ୍ୟ ଆଇଟମ୍ ସବୁ ବାହାର କରିବି। ଦୁଇ ହାତରେ 2ଟା କାମ କରି ଚାଲିଛି।
ତୁ ହଉନି ନମସ୍କାର।
ଯାଇକି ଖାଲି ସେଇଠି ଯାଇଥିଲି ଲୋକେସନ୍ ମ୍ୟାପ୍ ଯୋଉ ପଠେଇବି।
ଆଚ୍ଛା, ମୁଁ କହିବି।
ଆଉ ସବୁ ଦେଇଦେଇକି ଲୋକେସନ୍ ପଠେଇ ସେ କହିଲା, ମୁଁ 3ଟା ବେଳକୁ ଅଫିସ୍ ଯିବି। କ'ଣ କହିଲେ, ଯାଇକି ଯୋଗାଡ଼ କରିକି ବାହାରିବି।
ଭାବିଲେ
3ଟା ବେଳକୁ ବାହାରିବି। ଯଦି ଆମର କିଛି ପ୍ଲାନ୍ ଇଏ ହବ।
ମାଙ୍କୁ ଦେଖିଥିଲୁ, କେତେ ସୁନ୍ଦର, ଏତେ ଜଲ୍ଦି ବି ଏମିତି ହେଇଯିବ ବୋଲି କେହି ବି ଭାବିନଥିଲେ। ହଁ ବା, ଦିଥର ଖଣ୍ଡେ ଆସିଛି, ବହୁତ କେତେ ସୁନ୍ଦର ଲାଗିଲା।
ନା ନା, ଦାଢ଼ି ରଖିବ, କ୍ଲିନ୍ ସେଭ୍ ଦାଢ଼ି ଏଇନା
ଧଳା ହେଇଯାଇଛି। କେତେ ପରୀକ୍ଷା ନାହିଁ କହିଲା, 11 12th, ସବୁବେଳେ ପରୀକ୍ଷା।
ପରୀକ୍ଷା, ପରୀକ୍ଷା, ପରୀକ୍ଷା।
ଲାଗୁଛି ବେଶୀ କମ୍।
ଆମେ ତ ଦେଖିଛୁ, ସେଠିକି ଆସିଥିଲେ ପା। ଆମ ସବୁ ଜାଣିଛନ୍ତି ଆଉ।
କମ୍ପ୍ୟୁଟର ସାଇନ୍ସ।
ବସ ବସ ବସ।
କମ୍ପ୍ୟୁଟର ସାଇନ୍ସ ଛୁଟି ଗଲି।
ସମସ୍ତଙ୍କର ବଢ଼ିଆ ଅଛି।
ବେଷ୍ଟ।
ଦି ଭାଇ ଭଉଣୀ ଆଗ ଖାଇଦେଇଥିଲା।
ଶାଗ ଦଉଛି,
ଏଇଟା ଡାଲମା।
ଟିକେ ନେ।
ଏଇଟା କଣ?
ଘାଣ୍ଟ ରଖିବେ।
ଏଇ ଶାଗ କଣ ଖାଉନ ରେ?
ଶୁଖିଲା ଡାଲମା, ଗୋଟେ ଓଦା ଡାଲମା, ଗୋଟେ ଶୁଖିଲା ଡାଲମା।
ଚଳୁ କରିବେ ସବୁ। ଏ ତ ଖାଇସାରିଲାଣି ବାମୁଣ ବୋଧେ।
ନାଇଁ, ଇଏ ଛୋଟ।
ଛୋଟ ବାମୁଣ।
ଲାଇନ୍ କଟା ହେଇଛି ଏଇଥିପାଇଁ।
ସେଇ ବ୍ରତ ଘର ସେଇ 8 ଦିନ ଖଣ୍ଡେ ଚଳୁ ହେଇଥିବ, ତାପରେ ପାସ୍ ପାସ୍।
ଖାଇଲା ବେଳେ ଆଉ
ନା ତାଙ୍କ ସାଙ୍ଗରେ।
ଅଛି।
ସାଗର ହେଇଯିବ। ଆସିଲେ ଦଉଛି ଟିକେ କ୍ଷୀରି।
କଣ ସେଠିକି ଗଲେ ଏସି ମିଳିବନି?
ଏତେ ଏମିତି ଖୋଲା ଭିତରେ ଚଲେଇ ପାରିବେ? ଏଠି ଯେମିତି 24 ଘଣ୍ଟା ଚଲଉଛନ୍ତି।
ହଁ, ସେ ଅଭ୍ୟାସଟାକୁ ସେ କରିକି ରଖିଛନ୍ତି ଏମିତି।
କେତେ ଗଲାଣି ମୋର ସ୍ପୁନ ନାଇଫି।
ଦରକାର ପଡ଼ିବନି।
ସୋଲାର କରିଦଉଛନ୍ତି ଆଜିକାଲି, ସମସ୍ତେ ସୋଲାର କରିଦଉଛନ୍ତି, ତେଣୁ ବଢିଆ।
ଦରକାର ନାହିଁ ଯେ ଆପଣଙ୍କ ଏସି ଚଲେଇବା ଓଡ଼ିଶାରେ ସବୁବେଳେ।
ନାଇଁ, ଏଇଟା ଭାରି କଷ୍ଟ।
ନାଇଁ ନାଇଁ, ସବୁଦିନ ନୁହଁ, ଶୀତ ଦିନ।
ହଁ, ନାଇଁ, ରୋଷେଇ ଘରେ ପଳାନ୍ତୁ ରୋଷେଇ।
ଝାଳ ହେଇକି କଳା ପଡିକି।
ତମର ବିଧା କି ଅଛି?
ଅଧା ଅଧା ଛାଡ଼ି ଦେଇକି ଯାଇଛି।
ହଁ।
ନାଇଁ ନାଇଁ, ଭାଇନା, ତମର ବିଧା କି ଅଛି?
ମୁଁ ତାକୁ ସେଇ କଥା କହୁଛି ଯେ ଅଲଗା
ସିଏ କଣ ଠିଆ ହବ? ପ୍ରେସର ପିନ୍ଧିବ। ନାଇଁ, ମୋର ମନେ ପଡ଼ିଲା, ମୁଁ ଭାଇନା କାମ ଅଛି ନା।
ଦେଇଚାଲ ସେମାନେ।
ହଁ ହଁ, ଦେଇସାରିଲି।
ଗୋଟେ ପଡ ଆମର ଗଡିଥିଲେ ଏ ଯୋଉ ମନେ ଅଛି?
ହଁ, ଲମ୍ବାଇ ଗଡି ଯାଆନ୍ତି ପୁରା, ସାଷ୍ଟାଙ୍ଗ କରନ୍ତି, ସାଷ୍ଟାଙ୍ଗ। ଦି ଜଣ ଯାକ, ତୁମେ ମନ ଯାକ।
ଯୋଉ 11 ଦିନ ପୁରା ଲମ୍ବା
ହଁ ବା, ଲମ୍ବା ହେଇକି ଲମ୍ବା ହେଇକି
ଏ ନାନୀ ଆସୁନ, ଆଉ ଗୋଟେ ମାରିଦିଏ, ଜଣେ କାଇଁ ହବ? ନେ, ସାନୁ ସାନୁ ତତେ ନମସ୍କାର ହବ। ସାନୁ ଇଏ ଏମିତି ସମସ୍ତଙ୍କର ହଉ ଲାଭ। ସାନୁ, ପଇସାଟା ତୁ ନେଇଯିବୁ, ତୋ ମାମାକୁ ଦେଇଦେବୁ।
ନୁହଁ, ସେଇଟା ବ୍ରାହ୍ମଣ।
ହଁ, ସେଇଟା ହଉଛି କଥା। ହଁ, ମାନେ ପଇତା ନେଇ ସାରିଲା ପରେ ଯାହା ବି ହେଲେ ସେ ବ୍ରାହ୍ମଣ। ହଁ, ପଇତା ଯେପର୍ଯ୍ୟନ୍ତ ନେଇନି ଛୋଟ ବ୍ରାହ୍ମଣରେ ଯାଏ ଚଳିବ ପିଲା।
ଆଜି ତ ବ୍ରତ ହବାର
ଗାଇଡ
ଦିଅ ମିଳିଲା। ଅବିନାଶ ଭାଇନା ନମସ୍କାର।
ଅଲଗା କରିକି ଫୋନରେ କହିବି।
ବାପାର ଆଉ ତୋର ଦିଟା ପଇସା ଏକ୍ସଟ୍ରା।
ଯେହେତୁ ଆମେ ଗାଁକୁ ଯାଇପାରିଲୁ ନାହିଁ, ତେଣୁ ଆମେ କିଛି ଭାବିଲୁ ଯେ ଅନାଥ ଆଶ୍ରମକୁ କିଛି ଦାନ କରିବାକୁ। ସେଥିପାଇଁ ଯାହା ମୋ ସେ ନଣନ୍ଦେଇ ଅଛନ୍ତି, ନଣନ୍ଦେଇଙ୍କୁ ବହୁତ ଧନ୍ୟବାଦ ଦେବି। ସେମାନେ ସବୁ ସେଠି ଆୟୋଜନ କରିଥିଲେ ଆଉ ମୋ ଶ୍ୱଶୁରଙ୍କ ଦ୍ୱାରା କିଛି ମୁଁ ଗିଫ୍ଟ ମାନେ ଖାଦ୍ୟ ଏମିତି ସବୁ କ'ଣ କରୁଛି, ପିଲାଙ୍କୁ ସବୁ ଏମିତି ଡିଷ୍ଟ୍ରିବ୍ୟୁଟ୍ କରୁଛି। ଯେହେତୁ ମନ ଶାନ୍ତି ଲାଗିବ ଯେ ଆମେ ଯାଇନେ ବୋଲି ଯାହା କିଛି ଆମେ କରିପାଇଲେ। ଏ ନଣନ୍ଦେଇ ଆମର ଦେଉଛନ୍ତି ଆଉ ଶ୍ୱଶୁରଙ୍କ ଦ୍ୱାରା ଏମିତି ଦିଆହେଉଛି।
ବସ ବସ, ଏଇ ଏତେ ଦେଇଦିଅ।
ଗାଁରେ ଆଜି ବଡ଼ ପୁତୁରା ସମସ୍ତଙ୍କ ପାଇଁ ଭୋଜି ପ୍ରସ୍ତୁତ କରିଥିଲା ଓ ଚତୁର୍ଥ ପର ମଧ୍ୟ ହେଇଥିଲା। ଲୋକମାନେ ବହୁତ ଲୋକ ଆସିକରି ଖାଇଥିଲେ ଆଉ ଠାକୁରଙ୍କ କାମରେ ଯୋଗ ଦେଇଥିଲେ। ଏକୁଟିଆ ରହିକରି ସେସବୁ ଆୟୋଜନ କରିଥିଲା। ଏବେ ଚତୁର୍ଥ ପ୍ରହରୀ ପାଇଁ କଳସ ବୁଢ଼ାଇ ଆସିଲା, ତାଙ୍କୁ ଠାକୁରଙ୍କୁ ବନ୍ଦାପନା ହେଇକରି ଘରକୁ ନିଆଯାଉଛି।